ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଧୈର୍ଯ୍ୟ ରଖିବା ଜୀବନରେ ଏତେ ବଡ଼ କଥାଟା ନା, ଏତେ ବଡ଼ କଥା ଆଉ ଏତେ ସୁନ୍ଦର ଜିନିଷ। ଆମେ ଯଦି ବୁଝିପାରିବା, ଆମ ଜୀବନଟାରେ ସବୁବେଳେ ଆମକୁ ରାସ୍ତାରେ ସବୁବେଳେ ଆମକୁ ସକ୍ସେସ୍ ମିଳିବ। ଏଇ ୱାର୍ଡଟା ଏମିତି ଧୈର୍ଯ୍ୟ କି ଆମେ ଧରିବା କେତେ ସମୟ ଦରକାର, ଆମେ ଧୈର୍ଯ୍ୟ କେତେ ସମୟ ଆମ ଲାଇଫରେ ରଖିବା ଦରକାର, କେଉଁ ମୁମେଣ୍ଟଟାକୁ ଆମେ ଧୈର୍ଯ୍ୟର ମୁମେଣ୍ଟ କହିପାରିବା, ଆମେ କେମିତି ବୁଝିବା ଯେ ଏତିକି ଜୀବନରେ ଆମେ ଏତିକି ସମୟ ହେଲା ଆମର ଧୈର୍ଯ୍ୟର ମୁମେଣ୍ଟ, ତାକୁ ଯଦି କ୍ରସ୍ କରିକି ଆପଣ ଆଗକୁ ପଳେଇଲେ ହୁଏତ ସେଇ ଧୈର୍ଯ୍ୟରେ ଲାଇଫରେ ଫେଲ୍ ବି ମିଳିପାରେ। କଥାରେ ଅଛି, ଯେଉଁ ଜିନିଷ ବେଶୀ ହେଇଯାଏ ସେଇ ଜିନିଷରେ ଫେଲ୍ ମିଳେ। ଯେଉଁ ଜିନିଷ ବେଶୀ ଆପଣ ୱେଟ୍ କରିଦିଅନ୍ତି ତ ଆପଣ ଫେଲୁଅର୍ ହିଁ ହେଇଯାଏ। ତ ଧୈର୍ଯ୍ୟ କାହାକୁ କୁହାଯାଉଛି ଆଉ ଧୈର୍ଯ୍ୟ ଆପଣ ଜୀବନରେ କେମିତି ରଖିଲେ ଆପଣ ସବୁ କାମରେ ସବୁ ଜାଗାରେ ସକ୍ସେସ୍ ହେଇପାରିବେ? ତାପରେ ଏଇ ଭିଡ଼ିଓଟା ପ୍ଲିଜ୍ ଆପଣଙ୍କୁ ବହୁତ ରିକ୍ୱେଷ୍ଟ, ଚ୍ୟାନେଲରେ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ନିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଧୀରେ ଧୀରେ ଛାଡ଼ିକି ଏଇ ଚ୍ୟାନେଲ ଅପଲୋଡ଼ କରେ। ଏଇ ପୃଥିବୀରେ ଏମିତି କେଉଁ ଜିନିଷ ନାହିଁ ଯେ ସେ ଟାଇମ୍ ବି ନା ହେଇଛି। ଆମେ ଯେତେବେଳେ ଜନ୍ମ ବି ନେଉଛୁ, ତାକୁ ବି ବଡ଼ ହେଲା ପର୍ଯ୍ୟନ୍ତ ବି ଗୋଟେ ଟାଇମ୍ ଥାଏ, ମରିବା ପର୍ଯ୍ୟନ୍ତ ବି ଗୋଟେ ଟାଇମ୍ ଅଛି। ଗଛ ଲଗାଇଲେ ଯେମିତି ଫଳ ହୁଏ, ବର୍ଷା ହେବାର ଗୋଟେ ଟାଇମ୍ ଥାଏ, ସବୁ ଜିନିଷର ଗୋଟେ ସମୟ ଥାଏ, ସବୁ ଜିନିଷର ଗୋଟେ ଠିକ୍ ଠିକ୍ ଟାଇମ୍ ଥାଏ। ତାକୁ କୁହାଯାଏ, ସେଇ ଟାଇମ୍ ପାଇଁ ଯଦି ଆପଣ ୱେଟ୍ କଲେ ତାକୁ କୁହାଯାଏ ଧୈର୍ଯ୍ୟ। ବୁଝନ୍ତୁ ମୋ କଥା। ଯେତେବେଳେ ଯେଉଁ ଜିନିଷଟା ମନେ କରନ୍ତୁ କାଲି ବର୍ଷା ହେଉଛି କି ବର୍ଷା ପାଗ କାଲି ଆସୁଛି, ତ ଏବେ ଚାହିଁଲେ ବି ସେଇ ଜାଗାରେ ବର୍ଷା ହେବନି। ଯେଉଁ ଟାଇମ୍ଟା ଆସିଲା ସେଇ ଟାଇମ୍ରେ ବର୍ଷା ହେବ। ଗଛ ଲଗାଇଲେ ଯେଉଁ ଟାଇମ୍ଟା ହେବ ସେଇ ଟାଇମ୍ରେ ଫଳ ହେବ ଗଛରେ, ତ ତା ପାଇଁ ୱେଟ୍ କରିକି ବସିଲେ ଯେତେବେଳେ ଫଳ ହେବ ତାକୁ କୁହାଯାଏ ଧୈର୍ଯ୍ୟ। ଆପଣ ଯେତେବେଳେ କିଛି କରିବାକୁ ଯାଉଛନ୍ତି ଲାଇଫରେ, ଆପଣ ପାଠ ପଢ଼ନ୍ତୁ, ବିଜନେସ୍ କରନ୍ତୁ, ଏଭ୍ରିଥିଙ୍ଗ ଯାହା ବି ଚାହୁଁଛନ୍ତି ଜୀବନ ଲାଇଫରେ, ଯାହା ବି ଚାହୁଁଛନ୍ତି, ସେଇଟା ପାଇଁ ଯେତେବେଳେ ଆପଣଙ୍କ ତାର ନିର୍ଦ୍ଧାରିତ ସମୟ ମିଳେ ଆମକୁ ନା ଏଇ ଜିନିଷଟା ଆମକୁ ଏଇ ଟାଇମ୍ରେ ମିଳିବ, ତ ସେଇ ଟାଇମ୍କୁ କୁହାଯାଏ ଆଜ୍ଞା ଧୈର୍ଯ୍ୟ। ସେଇ ପର୍ଯ୍ୟନ୍ତକୁ ଆମକୁ ଜଗିକି ବସିବାକୁ କୁହାଯାଏ ଧୈର୍ଯ୍ୟ। ମୋ କଥା ଆଉ ଥରେ ମୁଁ ବୁଝେଇ ବହୁତ ଭଲ ଭାବରେ ବୁଝେଇଛି, ଆଉ ଥରେ ମୁଁ କହୁଛି, ଧୈର୍ଯ୍ୟର ମିନିଂ ହେଲା ଅତି ସହଜରେ ବୁଝନ୍ତୁ, ଆମର ଯେଉଁ ସମୟରେ ଯେଉଁ ଜିନିଷଟା ହେବା କଥା ତା ପାଇଁ ଯେତେବେଳେ ଆମେ ୱେଟ୍ କରିକି ବସିଥାଉ ତାକୁ କୁହାଯାଏ ଧୈର୍ଯ୍ୟ। ଆଉ ଏଇ ଧୈର୍ଯ୍ୟ ମଣିଷ ବହୁତ ଭୁଲ ଭୁଲ ରାସ୍ତାରେ ଭୁଲ ଭୁଲ କରିକି ଆମ ଜୀବନରେ ସବୁବେଳେ ଭୁଲ କରିଦିଏ। କାହିଁକି ନା ଆଜ୍ଞା, ଆମେ ଯଦି କେବେ ବି କେଉଁ ଜିନିଷରେ ଏବେ ହିଁ ଲଗେଇକି ଏବେ ହିଁ ଫଳ ମାଗିବା, ତ ସେଟାରେ କ'ଣ କେବେ ପସିବୁଲ୍ ସେଇ ଜିନିଷଟା ଫଳ ହେବ, ସେଇ ଗଛର ଫଳ ହେବ ନା ଇମିଡ଼ିଏଟ୍ ଆପଣ ୱାନ୍ କ୍ଲାସ୍ରେ ପାଠ ପଢ଼ିକି କହିବେ ମୁଁ 10 କ୍ଲାସ୍ର ସାର୍ଟିଫିକେଟ୍ ଦରକାର, 10 କ୍ଲାସ୍ର ସବୁ ଶିଖିଯିବି, କ'ଣ ପସିବୁଲ୍ ହେବ କି? ହେବନି। ତାକୁ କୁହାଯାଏ ଧୈର୍ଯ୍ୟ। ତ ଗୋଟେ ମଣିଷ ଯେତେବେଳେ ଲାଇଫରେ ଆଜ୍ଞା କିଛି ବି କରେ, ସିଏ ଆଇଦର ବ୍ୟସ୍ତ ହେଇଯାଏ। କ'ଣ କରେ? ବ୍ୟସ୍ତ ହେଇଯାଏ। ନହେଲେ କ'ଣ କରେ? ମନେ କରନ୍ତୁ ଆପଣ ଗଛଟା ଲଗେଇଛନ୍ତି, କିନ୍ତୁ ଆପଣ କେବେ ଦେଖିନାହାନ୍ତି ସେ ଗଛରେ ମୁଁ ପାଣି ଦେଇଛି କି ନା ଦେଇଛି, କ'ଣ ହେଇଛି କ'ଣ ନାହିଁ। ଆପଣ ଖାଲି ଲଗେଇ ଦେଇକି ଛୁ ହେଇଗଲେ। କ'ଣ ଗଛଟା ଲଗେଇଦେଲେ ପଳେଇକି କେଉଁଠି ପଳେଇଲେ, ଠିକ୍ ଟାଇମ୍ ବେଳେ ଆପଣ ଆସିକି ଦେଖିଲେ ତ ଗଛ ମରିଯାଇଛି। ତ ତାକୁ ଧୈର୍ଯ୍ୟ କୁହାଯିବନି, ତାକୁ ଅବହେଳା କୁହାଯିବ ଜୀବନ ଲାଇଫର। ଆମେ ମଣିଷ ବହୁତ ଜିନିଷ ଜାଣିଛୁ, ସବୁ ଜିନିଷ ଜାଣିଛୁ, ବଟ୍ ଆମ ଲାଇଫର ଧୈର୍ଯ୍ୟ ଆମେ ରଖିପାରୁନୁ ଆଜ୍ଞା। ଏଇଥିପାଇଁ କାହିଁକିନା ପ୍ରପର କାମ ପ୍ରପର ରେସ୍ପନ୍ସିବିଲିଟିରେ ଆମେ କେବେ ବି କରୁନୁ। ଆପଣଙ୍କ ଜୀବନ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ଯଦି କିଛି ଷ୍ଟାର୍ଟ କଲେ ବି, ତ ଆମେ କ'ଣ କରୁଛୁ? କୋଉଠି ନା କୋଉଠି ଆମେ ସାଇଡ୍ ହେଇକି ଅଲଗା କାମରେ କୋଉଠି ନା କୋଉଠି ଲିପ୍ତ ହେଇଯାଉଛୁ, ଯାହା ପାଇଁ କି ଆମର ଯେଉଁ ଫୋକସଟା ରହିବା କଥା, ଯେଉଁ ଜାଗାରେ ଆମେ ଯେଉଁ ଜିନିଷଟା ଷ୍ଟାର୍ଟ କରିଛୁ ତାର ଏଣ୍ଡିଙ୍ଗଟା ଆମେ ଖାଲି ୱେଟ୍ କରିଥାଉ, ଏଣ୍ଡିଙ୍ଗ କେବେ ହେବ, ଆମ ଲାଇଫର ଦୁଃଖ କେବେ ସରିବ, ଆମ ଲାଇଫର କଷ୍ଟ କେବେ ସରିବ। ବଟ୍ ତା ଭିତରେ ଆମେ ରିସର୍ଚ୍ଚ କେତେବେଳେ ବି କରୁନୁ, ଯେଉଁଟାକି ଆମ ଗଛରେ ଯେମିତି ପାଣି ନଦେଲେ, ସାର ନଦେଲେ, କିଛି ନଦେଲେ ସେ ଗଛ ଯାଇକି ପଛରେ ଦେଖିଲା ବେଳକୁ ମରିଯାଏ। ଠିକ୍ ସେମିତି ଆଜ୍ଞା, ଠିକ୍ ସେମିତି ଯଦି ମନେ କରନ୍ତୁ ଆପଣ ଆପଣଙ୍କର ଗୋଲ୍, ଆପଣଙ୍କର ରାସ୍ତା, ଆପଣଙ୍କର ଫୋକସ୍, ଆପଣଙ୍କ ଜୀବନର ଇଚ୍ଛା ଉପରେ ଯଦି କିଛି କାମ ନ କଲେ, ଯାହା କରୁଛନ୍ତି ସେଇ ଜିନିଷ ଉପରେ କାମ ନ କରିକି ୱାନ୍ସ ଖାଲି ଷ୍ଟାର୍ଟ କରିକି ସାଇଲେଣ୍ଟ ହେଇଗଲେ, ତ କେବେ ବି ସେଥିରେ ସକ୍ସେସ୍ ମିଳିବନି। ଏମିତି ବି କ'ଣ ହୁଏ, ବହୁତ ଲୋକ ୱେଟ୍ କରି କରିକି ଯେମିତି ଗଛ ଗୋଟେ ଲଗେଇଦେଲେ, ଆପଣ ଗଛ ଲଗେଇ ଦେଇ ଶୋଇପଡ଼ିଲେ, ପାଣି ଦେଉଛନ୍ତି, ସବୁ ଦେଉଛନ୍ତି, କିନ୍ତୁ ଠିକ୍ ସମୟ ଟାଇମ୍ରେ ଆପଣ ଶୋଇପଡ଼ୁଛନ୍ତି। ଦେଖାଗଲା ଯେଉଁ ଟାଇମ୍ରେ ଯାଇକି ଆପଣ ପହଞ୍ଚିଲେ ଗଛ ପାଖରେ, ତ ଗଛର ଫଳ ହିଁ ନାହିଁ, ଆଉ କିଏ ଖାଇକି ପଳେଇଛି। ଆମ ଜୀବନ ଆଜ୍ଞା ସେମ୍ ଜିନିଷ। ଏକ୍ଜାମ୍ପଲ୍ ଏଇଥିପାଇଁ ମୁଁ ଦଉଛି, ବହୁତ ଇଜିଲି ଆପଣ ବୁଝିପାରିବେ। ଯେତେବେଳେ ଆମ ଜୀବନରେ ଆମେ ଧୈର୍ଯ୍ୟ ରଖୁ, ମାନେ ଆପଣ ୱେଟ୍ କରୁଛନ୍ତି, ୱେଟ୍ କରୁଛନ୍ତି, ୱେଟ୍ କରୁଛନ୍ତି, କିନ୍ତୁ ଆପଣ ବି ଜାଣିପାରୁନାହାନ୍ତି ଆପଣଙ୍କ ଭୁଲଟା ହେଉଛି କୋଉଠି। ଆମ ଜୀବନରେ ଯେତେବେଳେ ଲାଇଫରେ ପ୍ରୋବ୍ଲେମ ଆସେ, ଆମେ ତା ପାଇଁ ଆମେ ଗୋଟେ ଖୁସିର ମୁମେଣ୍ଟ ପାଇଁ ୱେଟ୍ କରୁ, କେବେ ଦୁଃଖ ପାଇଁ ୱେଟ୍ କରେନି ମଣିଷ।
କେବେ ବି କେଉଁ ମଣିଷ ଦୁଃଖ ପାଇଁ ୱେଟ୍ କରେନି, ସମସ୍ତେ ଖୁସି ପାଇଁ ୱେଟ୍ କରେ। ଆଉ ଯେତେବେଳେ ଆମେ ଖୁସି ପାଇଁ ୱେଟ୍ କରୁଛୁ, ଆଉ ସେଇ ଖୁସି ମୋମେଣ୍ଟରେ ଆମେ ଜଗିକି ବସିଥାଉ, ବଟ୍ ଆମେ ବୁଝିପାରୁନୁ ଆମ ଭିତରେ ଯେଉଁ ପ୍ରୋବ୍ଲେମଟା ହେଉଛି କ'ଣ ପାଇଁ, କ'ଣ ଆମର ସଲ୍ୟୁସନ୍ କେତେବେଳେ ହେବ। ତା ପଛରେ ଆମେ କାମ ନ କରିକି ଆମେ ସବୁବେଳେ ୱେଟ୍ କରିଥାଉ, ଯାହା ପାଇଁକି ଆମ ଗଛର ଫଳ ଯେମିତି ହେଇଯାଏ, ଆମକୁ ଟାଇମ୍ରେ ଆମକୁ ଯେଉଁ ଜାଗାରେ ସକ୍ସେସଟା ମିଳିବା କଥା ସେଠି ମିଳି ବି ଯାଇଥାଏ, ବଟ୍ ଆମେ ବି ଜାଣିପାରୁନୁ, କାହିଁକିନା ଆମେ ତା ଉପରେ ୱାର୍କ ହିଁ କରୁନୁ କି ତାକୁ ଆମେ ଭଲସେ ବୁଝିବା ପାଇଁ ଚେଷ୍ଟା କରୁନୁ। ଆମେ ଖାଲି ବସିଥାଉ। କିନ୍ତୁ ସେଇ ଜାଗା, ସେଇ ସମୟ ଆସିକି ଆପଣ ଜୀବନରେ ପଳେଇଥାଏ, ଆପଣ କିନ୍ତୁ ଜାଣିପାରୁନାହାନ୍ତି। ଆପଣ ବସିଥାନ୍ତି ସେ ଜାଗାରେ ୱେଟ୍ କରିକି ଅନଲି ସେଇ ଜିନିଷଟା ପାଇଁ, ଯେଉଁଦିନ ଆପଣ ହସିବେ, ଯେଉଁଦିନ ଆପଣଙ୍କର ଧୈର୍ଯ୍ୟର ଏଣ୍ଡ ହବ। ଗୋଟେ କଥା ମନେ ରଖିବେ, ଜୀବନରେ ଯଦି କେଉଁ କାମ ଷ୍ଟାର୍ଟ କଲେ, ଜୀବନରେ କିଛି ବି ଷ୍ଟାର୍ଟ କଲେ, ତ ତାକୁ ଯେତେ ଭଲ ଭାବରେ ଛାଣି ପାରିବେ ଆଉ ଘାଣ୍ଟି ପାରିବେ, ତାହେଲେ ସେଇ କାମଟା ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆମେ ଯାହା ବି କରୁଛୁ, ଏଭ୍ରିଥିଙ୍ଗ, ଆପଣ ଜୀବନରେ କେଉଁ ଜିନିଷ ବିନା ଧୈର୍ଯ୍ୟରେ ହେବ ନାହିଁ। ଆପଣ ଭାତ ବି ଖାଉଛନ୍ତି ଯଦି, ତାକୁ ବି ଯଦି 5-10 ମିନିଟ୍ ଟାଇମ୍ ନ ଦେଇକି ଖାଇଲେ ସିଏ ବି ଡାଇଜେସନ୍ ହେବନି। ତ ଆମେ ଜୀବନରେ ଯାହା ବି କରୁଛୁ, ତା ପାଇଁ ଗୋଟେ ସମୟ ଥାଏ। ତା ମାନେ ନୁହଁ ଯେ ଆପଣ 2 ଘଣ୍ଟା ଧରି ଖାଇବେ ନା, ସେଇଟା ରୁଲ୍ ନୁହଁ। ଏବେ ଆପଣଙ୍କର ଯେତିକି ଟାଇମ୍ ସେତିକିରେ ଖାଇବାର ଅଛି। ତା ମାନେ ଆମ ଜୀବନରେ ଯେତେବେଳେ ଆମେ କିଛି କରୁଛୁ, ଆପଣ ଯଦି କିଛି ଚେଷ୍ଟା କରୁଛନ୍ତି, ଆପଣ ଯଦି ଧାଉଛନ୍ତି, ତ ଆପଣ ବୁଝିବା ଦରକାର, ଟାର୍ଗେଟ ରଖିକି ଏତିକି ସମୟ ଭିତରେ କାହିଁକି ହେଲାନି, କ'ଣ ପାଇଁ ହେଲାନି, କାହିଁକି ହଉନି, ଜିନିଷଟା ଆମକୁ ଭଲସେ ବୁଝିବା ଦରକାର। ଆଉ ଯଦି ବୁଝିବା, ତା ପାଇଁ ଆହୁରି କିଛି ବାଟ ବାହାରିବ, ହଜାର ପ୍ରକାର ବାଟ ବାହାରିବ। ବଟ୍ ଆମେ କ'ଣ କରୁଛୁ? ହାଲ ଛାଡ଼ି ଦଉଛୁ, ରାସ୍ତା ଛାଡ଼ି ଦଉଛୁ। ଜୀବନରେ ଆଜ୍ଞା ବହୁତ ଲୋକ ଅଛନ୍ତି, ଜୀବନରେ କିଛି କରିବା ପାଇଁ ଚାହେଁ, ବଟ୍ ସେ ହାଲ ଛାଡ଼ିଦିଏ। କାରଣ ହେଲା ଏଇଟା, ସିଏ ସେଇ ସମୟକୁ, ସେଇ ମୋମେଣ୍ଟ ପାଇଁ ୱେଟ୍ କରିଥାଏ, ବଟ୍ ନିଜ ଭିତର ଯୋଉ ଜିନିଷଟା କରୁଛି, ତା ଭିତରେ ପ୍ରୋବ୍ଲେମଟା କ'ଣ ଆସେ, ତାକୁ ସିଏ ନିଜେ ଭଲସେ ବୁଝିପାରୁନାହିଁ। ସେଇଥିପାଇଁ ତାର ଧୈର୍ଯ୍ୟ ନାରେ ହେଇଯାଏ। ଜୀବନ ସାରା ସେଇ ଧୈର୍ଯ୍ୟ ଏମିତି ଧୈର୍ଯ୍ୟ ହେଇଯାଏ ଯେ ଜୀବନରେ ତାର ଇଚ୍ଛା ହିଁ ତୁଟିଯାଏ, ଇଚ୍ଛା ହିଁ ନଥାଏ ଜୀବନରେ ଆଉ କିଛି କରିବାର। ତ ଧୈର୍ଯ୍ୟ ରଖିବାର ସବୁଠୁ ବଡ଼ କାରଣ ଆଜ୍ଞା, ଯାହା ଆପଣ କରୁଛନ୍ତି, ଯାହା ଷ୍ଟାର୍ଟ କରୁଛନ୍ତି, ମନ ଭିତରେ ଜିଦ୍ ରଖନ୍ତୁ। ସବୁଠୁ ବଡ଼ ଜିଦ୍ ଯେ ମୁଁ ଏଇଟା କରିବି କରିବି, ବଟ୍ ଏଇ ଟାଇମ୍ରେ ଭିତରେ ମୋର କମ୍ପ୍ଲିଟ୍ କରିବାର ଅଛି ଜୀବନ। କରିବାଟା କରିବି, ତାମାନେ ନୁହଁ ଯେ ଆପଣ ଚାଲୁଥିବେ ଚାଲୁଥିବେ, ବାଟ ଜଣା ନାହିଁ। ଆଜ୍ଞା, ବାଟ ଯଦି ନାହିଁ ଜଣା, ଚାଲୁଥିବେ ଯୋଉ ବାଟରେ, ଯାଇକି ଯୋଉ ଜାଗା ଦରକାର ନାହିଁ ସେଇଠି ଆପଣ ପହଞ୍ଚିଯିବେ, ଜୀବନ ମିନିଂଲେସ୍ ହେଇଯିବ। ଆମେ ଯଦି ୱେଟ୍ କରୁଥିବା, ୱେଟ୍ କରୁଥିବା, ୱେଟ୍ କରୁଥିବା, ହୁଏତ ଏମିତି ଜାଗାରେ ଯାଇକି ଆମ ଲାଇଫରେ ଜୀବନ ପହଞ୍ଚିଯିବା ଯୋଉଟା ଆମ ପାଇଁ ଦରକାର ହିଁ ନାହିଁ। ହୁଏତ ସେଇ ସମୟରେ ଆଉ ଫେରି ବି ପାରିବେନି ପଛକୁ। ତ ଜୀବନର ବହୁତ ବଡ଼, ବହୁତ ବଡ଼ ଗୋଟେ ଫ୍ୟାକ୍ଟ ଆଜ୍ଞା, ଆମେ ୱେଟ୍ କରିବା, ଯଦି ଧୈର୍ଯ୍ୟ ରଖିବା ତ ଅତି ସହଜ, ଯଦି ଆପଣ ତାକୁ ହିଁ ଫୋକସ୍ କରିକି ଚାଲିବାକୁ ଷ୍ଟାର୍ଟ କରିଲେ। ତା ପଛରେ ଚାଲିଲେ ପ୍ରୋବ୍ଲେମ୍ ହେଉଛି, କେତେ ଟାଇମ୍ରେ ମୁଁ ସଲ୍ଭ କରିପାରିବି, ତାକୁ ଭାବିକି ଯଦି ଚାଲିଲେ, ପ୍ରୋବ୍ଲେମ୍ ଆସୁ ଯେତେ ଯାହା ଆସୁ, କିଛି ବି ଆପଣଙ୍କ ପାଖରେ ସବୁ ହାର ମାନିଯିବ। ଆଉ ସେତେବେଳେ କଥାରେ ହୁଏ, "सब्र का फल मीठा होता है।" ଧୈର୍ଯ୍ୟ କଲେ ହିଁ ଆପଣ ସକ୍ସେସ୍ ପାଇବେ। ତାମାନେ ସେଇ ସମୟ ପ୍ରପର we ପାଇଁ ଆଉ ପ୍ରପର କାମ କରିକି ଆପଣ ଯେତେବେଳେ ଆଗକୁ ଚାଲିବେ, ସକ୍ସେସଟା ଗ୍ୟାରେଣ୍ଟି ପାଇବେ। ଏଇ ଦୁନିଆରେ ଯାହା ବି ଷ୍ଟାର୍ଟ କଲେ, ଯାହା ବି ଷ୍ଟାର୍ଟ କଲେ, ତାର ଏଣ୍ଡ ହସି ହସିକି ବି ହବ, ବଟ୍ ତା ଟାଇମ୍ରେ ହବ, ଯଦି ଆପଣ ପ୍ରପର ଆପଣଙ୍କ କମିଆ, ଆପଣଙ୍କ ଭିତରେ ପ୍ରୋବ୍ଲେମକୁ ବାଛି ବାଛିକି ଆଗକୁ ଯାଇପାରିବେ। ଯଦି ମୋତେ କିଛି ବି ପଚାରିବାର ଅଛି, ପ୍ଲିଜ୍ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ମୋତେ କମେଣ୍ଟରେ ପଚାରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଏମିତି ଭିଡ଼ିଓ ସବୁବେଳେ ହିଁ ବନାଏ। ଯଦି ସେମିତି ଲାଗୁଛି ତ ଆପଣଙ୍କ ପାଇଁ ମୁଁ ସେଇ କମେଣ୍ଟରୁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବି। ଚାଲନ୍ତୁ, ଏଠି ଭିଡ଼ିଓ ଶେଷ କରିବା। ନିଜ ପ୍ୟାରେଣ୍ଟସକୁ, ବାପା ମାକୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ବାପା ମା ବାର ବାର ମିଳେ ନାହିଁ। ରହିଲି, ଜୟ ଜଗନ୍ନାଥ।